କ୍ୟାପ୍ଟେନ୍ ପଦରୁ ହଟିବେ କେଏଲ୍ ରାହୁଲ। ଅଧିନାୟକ ପଦରୁ ବାହାର କରିବାର କଥା କହିଛନ୍ତି ପୂର୍ବତନ କ୍ରିକେଟର। ବାଂଲା ବିପକ୍ଷ ସିରିଜରେ ଶାନ୍ତ ରହିଥିଲା କେଏଲ୍ ରାହୁଲଙ୍କ ବ୍ୟାଟ୍। ବାଂଲା ଟିମ୍ ବିପକ୍ଷରେ ଟେଷ୍ଟ ସିରିଜକୁ 2-0ରେ କ୍ଲିନ୍ ସ୍ୱିପ୍ କରିନେଇଛି ଭାରତୀୟ ଦଳ। ଟେଷ୍ଟ ଅଧିନାୟକ ଭାବେ କେଏଲ୍ ରାହୁଲ ପ୍ରଥମ ଥର ପାଇଁ ସିରିଜ ଜିତିଛନ୍ତି। କିନ୍ତୁ ପୁରା ସିରିଜରେ ଶାନ୍ତ ରହିଥିଲା କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ବ୍ୟାଟ୍। ପଡ଼ିଆରେ ରନ୍ ସ୍କୋର କରିବା ପାଇଁ କେଏଲ୍ ରାହୁଲଙ୍କୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ରନ୍ ସ୍କୋର କରିବା ତ ଦୂରର କଥା, ରାହୁଲ କ୍ରିଜ୍ରେ ତିଷ୍ଠି ରହିବା ପାଇଁ ସଂଘର୍ଷ କରୁଥିବାର ନଜରକୁ ଆସିଥିଲେ। ବର୍ତ୍ତମାନ ଭାରତର ପୂର୍ବତନ କ୍ରିକେଟର ୱାସିମ ଜାଫର ତାଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିବା କଥା କହିଛନ୍ତି। ସୂଚନା ଅନୁଯାୟୀ, ପୂର୍ବତନ କ୍ରିକେଟର ୱାସିମ ଜାଫର ମନେ କରିଛନ୍ତି ଯେ ବାଂଲାଦେଶରେ ଖେଳିଥିବା ଦୁଇ ଟେଷ୍ଟ ସିରିଜରେ ବ୍ୟାଟିଂ ପ୍ରଦର୍ଶନ ପରେ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ଚାରି ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ ପାଇଁ ଭାରତୀୟ ଅଧିନାୟକ କେଏଲ୍ ରାହୁଲଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାର ରଖିବା ଉଚିତ। କେଏଲ୍ ରାହୁଲ ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ର ଚାରି ଇନିଂସରେ ମାତ୍ର 22, 23, 10 ଏବଂ 2 ରନ୍ ସ୍କୋର କରିପାରିଥିଲେ। ଉଲ୍ଲେଖଯୋଗ୍ୟ ଯେ 2022 ମସିହାରେ ଚାରୋଟି ଟେଷ୍ଟ ମ୍ୟାଚ୍ରେ 17.13ର ଏଭରେଜରେ କେଏଲ୍ ରାହୁଲ ମାତ୍ର 137 ରନ୍ ସଂଗ୍ରହ କରିଛନ୍ତି। ଇଏସ୍ପିଏନ୍ କ୍ରିକ୍ ଇନଫୋ ସହ କଥାବାର୍ତ୍ତା କରି ୱାସିମ ଜାଫର କହିଛନ୍ତି ଯେ ମୋ ମତରେ କେଏଲ୍ ରାହୁଲଙ୍କୁ ବିନା ସନ୍ଦେହରେ ଭଲ କରିବା ଆବଶ୍ୟକ। ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କ ପାଖରେ ବହୁତ ସହଜ ସିରିଜ ଥିଲା। ଯଦି ରୋହିତ ଶର୍ମା ଆସନ୍ତି, ତେବେ କେଏଲ୍ ରାହୁଲଙ୍କୁ ବାହାରକୁ ଯିବାକୁ ପଡ଼ିବ। 145 ରନ୍ର ଏକ ଛୋଟ ଟାର୍ଗେଟକୁ ପିଛା କରୁଥିବା କେଏଲ୍ ରାହୁଲ ଓ ଶୁଭମାନ ଗିଲ୍ଙ୍କ ଡିଫେଣ୍ଡିଂ ରଣନୀତି ଉପରେ ୱାସିମ ଜାଫର ପ୍ରଶ୍ନ ଉଠାଇ କହିଛନ୍ତି ଯେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ମାନେ ଚତୁର୍ଥ ଇନିଂସରେ ବାଂଲାଦେଶ ସ୍ପିନରକୁ ଚାପ ବଢ଼ାଇବାକୁ ଦେଇଛନ୍ତି। Report, rising Odisha.